ମୋ ନାଁ ହେଲା ମଧୁସୂଦନ ଦାସ। ଗୋଟେ ଅଭିଯାନ ସଂସ୍ଥା ଅଛି, ମୁଁ ତାର ହେଉଛି ସମ୍ପାଦକ ଅଛି। ଧ୍ୱନି ଫାଉଣ୍ଡେସନ ତରଫରୁ ଏକ ଅଭିନବ କାର୍ଯ୍ୟକ୍ରମ ଓଡ଼ିଶା ମାଟିରେ ଚାଲିଛି, ଯେଉଁଟା ଆଗରୁ କେବେ ହେଉନଥିଲା। ଅନେକ ଅନୁଷ୍ଠାନ କାମ କରୁଛନ୍ତି, ବିଭିନ୍ନ ଲକ୍ଷ୍ୟକୁ ନେଇକି କାମ କରୁଛନ୍ତି, କିନ୍ତୁ ସେମାନଙ୍କର ଦିଶା, ତାଙ୍କର ଅବଜେକ୍ଟିଭ, ତାଙ୍କର କାମ କରିବାର ଶୈଳୀର ଅନେକ ପରିବର୍ତ୍ତନର ବହୁତ ଆବଶ୍ୟକତା ଅଛି। ସମସ୍ୟା ଗୋଟେ ପଟେ, ସମାଧାନ କରିବା ପାଇଁ ଲମ୍ବା ରାସ୍ତା ଲାଗୁଛି। ତେଣୁ କିଭଳି ଭାବରେ ଗୋଟେ ସଂଗଠନ ନିଜ ଲକ୍ଷ୍ୟ ପଥରେ ଯିବ, ତାର ଯେଉଁ ଲୋକ କାମ କରୁଛନ୍ତି ଆଉ କମ୍ୟୁନିଟି ସହିତ ତାର ସମ୍ପର୍କ, ତାର ମ୍ୟାନେଜମେଣ୍ଟ ଯେଉଁ ଶୈଳୀ କୌଶଳ, ଧନୁ ଫାଉଣ୍ଡେସନର ଏବେ ଯେଉଁ ଆମର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦିଆହେଉଛି, ମୁଁ ସେଥିରେ ଜଣେ ସାଥୀ ହିସାବରେ ଆସିଛି, ଆଜ୍ ଏ ଭଲି ଗୋଟେ ଅର୍ଗାନାଇଜେସନ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆସିଛି, କାରଣ ଆମକୁ ବହୁତ ଜିନିଷ ଶିଖିବାର ବି ଅଛି। ଅନେକ ସମୟରେ ଆମେ କାମ କରୁ, ଭାବୁ ଯେ ସଂଗଠନ ଠିକ୍ ରାସ୍ତାରେ ଚାଲିଛି, କିନ୍ତୁ ତାହା ବି ନୁହଁ। ଅନେକ ବହୁତ ବଡ଼ ବଡ଼ କାମ ଏଇଥିପାଇଁ ହେଇପାରେନି ଟିକିଏ କୌଶଳର ଅଭାବ ପାଇଁ। ତେଣୁ ଆମେ ସମସ୍ତେ ବହୁତ ଧନ୍ୟବାଦ, ଯେଉଁ ସ୍ତରରେ ଆମର ନିରନ୍ତର ଲାଇଟ୍ ପ୍ରୋଗ୍ରାମ ଯେଉଁ ଚାଲିଛି ବର୍ତ୍ତମାନ, ଗୋଟେ ସଂଗଠନକୁ ଏକ ପୂର୍ଣ୍ଣାଙ୍ଗ, ଯେମିତି ଆମେ କହୁଛେ ଚାନ୍ଦ ପୁରା ଆକାଶରେ ଆସିଲେ ଯେମିତି ବହୁତ ଭଲ ଦେଖାଯାଏ, ଠିକ୍ ସେଇଭଳିଆ ଗୋଟେ ସଂଗଠନ ମଧ୍ୟ ତାର ପୂର୍ଣ୍ଣତା ଆସିବା ଦରକାର। ତାର ପରିଚାଳନାରେ, ତାର କାର୍ଯ୍ୟକ୍ରମରେ, କାର୍ଯ୍ୟକ୍ରମର ଯେଉଁ ଲକ୍ଷ୍ୟ ନେଇ କାମ କରୁଛି, ତାର ଏକ ସମ୍ପୂର୍ଣ୍ଣ ଅନୁଭବ ଗୋଟେ ସଂଗଠନ କେମିତି ଆସିବ, ଆଉ ତାକୁ ଯେଉଁ ପରିଚାଳକ ଯେଉଁମାନେ ଅଛନ୍ତି ସେମାନେ କେମିତି ଧୁରନ୍ଧର ହେବେ ସବୁ କ୍ଷେତ୍ରରେ। ଏଥିପାଇଁ ଧନି ଫାଉଣ୍ଡେସନ ଯେଉଁ ପର୍ଯ୍ୟାୟବ୍ୟାପୀ ଯେଉଁ ଚାଲିଛି ପ୍ରଶିକ୍ଷଣ, ତାହା ହେଉଛି ଆମ ସମସ୍ତ ପାଇଁ ଗୋଟେ ଶିଖିବାର ବାଟ। ଆଉ ମୋତେ ଲାଗୁଛି
କେତେ ମେମ୍ବର ଅଛନ୍ତି?
ଆମେ ବର୍ତ୍ତମାନ ଏଇ ଗ୍ରୁପରେ ଆସିଛୁ, 26ଟି ସଂଗଠନ ଆସିଛୁ, 27 ସଂଗଠନ, ପ୍ରାୟ 50ରୁ ଉର୍ଦ୍ଧ୍ୱ ଆମେ ଅଛୁ। ଏଇଟା ଏକ 6 ମାସର କାର୍ଯ୍ୟକ୍ରମ। ତେଣୁ ଆମେ 12 ଦିନ, ଏଇ 6 ମାସ 7 ମାସ ଭିତରେ ଆମେ 12 ଦିନ ରହିବୁ, କ'ଣ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବୁ, ଆଉ ଆମର ଅନଲାଇନ୍ ମିଟିଂ ହେବ। ଆଉ ଏଇ କାର୍ଯ୍ୟକ୍ରମଟି ଆମକୁ ଦକ୍ଷତା ଦେବାରେ, ପରିଚାଳନା, ସଂଗଠନ ପରିଚାଳନାରେ ତାର ଯେତେ ଦିଗ ଅଛି, ସେ ଦିଗ ବିଷୟରେ ଆମକୁ ବହୁତ ଅଭାବ ବି ରହିଛି। ଆଜି କିଏ 20 ବର୍ଷ ହେଲା କାମ କରୁଛି, କିଏ 15 ବର୍ଷ ହେଲା କାମ କରୁଛି, କିଏ 30 ବର୍ଷ ହେଲା କାମ କରୁଛି, କିନ୍ତୁ ଆମକୁ ବେଳେବେଳେ ଲାଗେ କ'ଣ ଆମେ କିଏ କେଉଁ ବାଟରେ ଯାଉଛୁ ତାହା ଜଣାପଡ଼ୁ ନାହିଁ। ତେଣୁ ଏଇ ପ୍ରଶିକ୍ଷଣଟି ଆମ ସମସ୍ତଙ୍କ ପାଇଁ ଉପାଦେୟତା।
ଅଲଗା ସଭ୍ୟମାନଙ୍କୁ କ'ଣ କହିବେ?
ଆଜ୍ଞା?
ଅଲଗା ଯେଉଁ ଆମର ଧନି ଫାଉଣ୍ଡେସନ ଜଡ଼ିତ।
ଦେଖନ୍ତୁ ଆଜ୍ଞା, ଗୋଟେ ହେଲା ସହଯୋଗକାରୀ ସଂସ୍ଥା, ଆଉ ଗୋଟେ କାମ କରୁଥିବା ସଂସ୍ଥା, ଆଉ ଯେଉଁ ଲୋକମାନେ କାମ କରୁଛନ୍ତି, ସରକାର, ଆ ଭିତରେ ଗୋଟେ ବଡ଼ ସମନ୍ୱୟ ଆସିବାର ଆବଶ୍ୟକତା ରହିଛି। ତେଣୁ ଅପାତ୍ରରେ ଦାନ ଯେମିତି କରାଯାଏ ନାହିଁ। ଅନେକ ଫଣ୍ଡିଂ ଏଜେନ୍ସି ଚାହୁଁଛନ୍ତି ଦେବା ପାଇଁ, ଠିକଣା ଲୋକ ନାହାନ୍ତି, ଏବଂ ଲୋକ ଯଦି ଅଛନ୍ତି ସେମାନେ ଠିକ୍ ଭାବରେ କାମ କରିପାରୁନାହାନ୍ତି। ତେଣୁ ଆମର ଯେତେ ସବୁ ସହଯୋଗକାରୀ ସଂସ୍ଥା ଆଉ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ଆଉ ସରକାରଙ୍କର ଯେଉଁ ସହଯୋଗ, ଆ ଭିତରେ ଗୋଟେ ବଡ଼ ସମନ୍ୱୟ ଆଣିବା ପାଇଁ ଧନି ଫାଉଣ୍ଡେସନ ଗୋଟେ ବହୁତ ବଡ଼ ପ୍ରୟାସ ଆଜ୍ଞା।
ମହାନ୍ତି।
ସାର୍, କ'ଣ କହିବେ, ଆଜି ପ୍ରୋଗ୍ରାମ ଚାଲିଛି?
ଆକ୍ଚୁଆଲି ଏଠି ଓଡ଼ିଶାରେ ବର୍ତ୍ତମାନ ଲାଷ୍ଟ ବର୍ଷେ ହେଲାଣି ଧ୍ୱନି ଫାଉଣ୍ଡେସନ୍ ବୋଲି ଗୋଟେ ଅର୍ଗାନାଇଜେସନ୍, ଯିଏକି ସାରା ଓଡ଼ିଶାରେ ଆମର ସାମାଜିକ ସଂସ୍ଥା ଯେଉଁମାନେ NGOs ମାନେ ରହିଲେ କିମ୍ବା ଟ୍ରଷ୍ଟ ମାନେ ରହିଲେ, ତାଙ୍କର କାପାସିଟି ବିଲ୍ଡିଂ ପ୍ରୋଗ୍ରାମ କରାହେଉଛି ଯେ ସେମାନେ କେମିତି ନିଜକୁ ଆହୁରି ବେଶୀ ଭଲ ଭାବରେ କାମ କରିପାରିବେ ଏବଂ ଯେଉଁ ସର୍ଭିସ୍ ସେମାନେ ବିଭିନ୍ନ ଦୂର ଦୂର ଅଞ୍ଚଳରେ ଏବଂ ବିଚ୍ଛିନ୍ନ ଅଞ୍ଚଳରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ତାକୁ ଆହୁରି ଭଲ ଭାବରେ କେମିତି କରିବେ, ସେଥିରେ ତାଙ୍କର ଲିଗାଲ୍ କମ୍ପ୍ଲାଏନ୍ସ କେମିତି ଭଲ କରିପାରିବେ, ସେଥିରେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ କେମିତି କରିବେ, ଭଲ ଫାଇନାନ୍ସିଆଲ୍ ସିଷ୍ଟମ୍ କେମିତି ମ୍ୟାନେଜମେଣ୍ଟ ସିଷ୍ଟମ୍ କରିପାରିବେ ଏବଂ ବେଟର୍ ୱେରେ ସେମାନେ ଡୋନର୍ମାନଙ୍କ ପାଖକୁ କେମିତି ଆପ୍ରୋଚ୍ କରିବେ ଏବଂ କେମିତି ସେମାନେ ଫଣ୍ଡିଂ ଆଣିପାରିବେ, ଏସବୁ ଉପରେ ଆମେ ଓଡ଼ିଶାରେ ବର୍ତ୍ତମାନ ଧୋନି ଫାଉଣ୍ଡେସନ୍ କାମ କରୁଛି ଲାଷ୍ଟ ବର୍ଷେ ହେଲାଣି। ଏଇ ଏବଂ ଆଜି ହେଉଛି ଆରମ୍ଭ ହେଇଛି ଆଉ ଗୋଟେ ନୂଆ ବ୍ୟାଚ୍। ଗୋଟେ ବ୍ୟାଚ୍ ସହିତ ଆମେ କାମ କରୁଥିଲୁ ଦେଢ଼ ବର୍ଷ ହେଲାଣି, ଆଉ ଗୋଟେ ବ୍ୟାଚ୍ 30 ଜଣିଆ ଅର୍ଗାନାଇଜେସନ୍ ସାରା ଓଡ଼ିଶାରୁ 15ଟା ଜିଲ୍ଲାରୁ ଏଇ ସଂସ୍ଥାମାନେ ଆସିଛନ୍ତି, ସେମାନେ ଆଜି ଟ୍ରେନିଂ ନେଉଛନ୍ତି।
ଧୋନି ଫାଉଣ୍ଡେସନ ମୂଳ ଲକ୍ଷ୍ୟ କ'ଣ?
ଧୋନି ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ଯେ ଆମର ସାମାଜିକ ସଂସ୍ଥାମାନେ ଯେଉଁମାନେ ଅଛନ୍ତି, NGOs ଏବଂ ଟ୍ରଷ୍ଟ ମାନେ ରହିଲେ, ସେମାନେ କେମିତି ଆହୁରି ବେଟର୍ ଭାବରେ, ଭଲ ଭାବରେ କାମ କରିପାରିବେ ଏବଂ ନିଜର କ୍ରେଡ଼ିବିଲିଟି, ନିଜର ଟ୍ରଷ୍ଟୱର୍ଦି, ତାଙ୍କର କେମିତି ଅଧିକ ପରିମାଣରେ ବିଶ୍ୱାସଯୋଗ୍ୟ ହୋଇପାରିବେ ଏବଂ ନିଜର ସିଷ୍ଟମ୍ ଆଉ ପ୍ରୋସେସେସ୍କୁ କେମିତି ଷ୍ଟ୍ରେଙ୍ଗଦେନ୍ କରିପାରିବେ, ଯେଉଁଥିପାଇଁ କି ସେମାନେ ଅଧିକା ଦିନ ପର୍ଯ୍ୟନ୍ତ କାମ କରିପାରିବେ, ବେଶୀ ଡୋନର୍ ପାଇପାରିବେ, ବେଶୀ ଫଣ୍ଡିଂ ପାଇପାରିବେ, ତାରି ଉପରେ କେମିତି ସେମାନେ ଲମ୍ବା ସମୟ କାମ କରିପାରିବେ, ସେଇଟା ହେଉଛି ଧୋନି ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଏବଂ ଆମେ ସାଧାରଣତଃ ଗ୍ରାମାଞ୍ଚଳରେ କାମ କରୁଥିବା ସଂସ୍ଥାମାନଙ୍କ ସାଙ୍ଗରେ କାମ କରୁଛୁ।
କାମ କ'ଣ?
ଆମର ହିଁ କାମ ହେଉଛି ଯେ NGO ମାନଙ୍କୁ ସୁଦୃଢ଼ କରିବା। NGO ମାନେ ଯେଉଁ କାମ କରୁଛନ୍ତି ଲୋକମାନଙ୍କ ପାଇଁ, ସେଇ କାମକୁ ଆହୁରି ଭଲ ଭାବରେ କେମିତି କରିପାରିବେ, NGO ମାନଙ୍କୁ ସୁଦୃଢ଼ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ଆମେ ସାରା ମାନେ ଭାରତରେ 6ଟା ଜିଲ୍ଲା ରାଜ୍ୟରେ କାମ କରୁଛୁ। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ସରି, ଓଡ଼ିଶା ରାଜ୍ୟ, ଓଡ଼ିଶା, ଝାଡ଼ଖଣ୍ଡ, ବାଙ୍ଗାଲୋର, ସରି, ତାମିଲନାଡ଼ୁ, କର୍ଣ୍ଣାଟକ, ଆଉ ଗୋଟେ ହେଲା ଆସାମ, ଆନ୍ଧ୍ରପ୍ରଦେଶ।